ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। କୋରାପୁଟ ଜିଲ୍ଲା ମିଶନ ଶକ୍ତି କର୍ମଚାରୀ ସଂଘ ପକ୍ଷରୁ କୋରାପୁଟରେ ଏକ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ହଜାର ହଜାର ମହିଳା ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପରେ ଜିଲ୍ଲା ପ୍ରଶାସନ ଜରିଆରେ ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ନିର୍ଦ୍ଦେଶକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ପରେ ଜିଲ୍ଲା ପ୍ରଶାସନ ଜରିଆରେ ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ନିର୍ଦ୍ଦେଶକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଖବରରୁ ପ୍ରକାଶ ଯେ ମିଶନ ଶକ୍ତିରେ କାର୍ଯ୍ୟରତ କର୍ମଚାରୀମାନେ 9 ବର୍ଷ ହେଲା ଜିଲ୍ଲାର ବିଭିନ୍ନ ବ୍ଲକରେ କାମ କରି ଆସୁଛନ୍ତି। ଗ୍ରାମୀଣ ମହିଳାଙ୍କ ଆର୍ଥିକ, ସାମାଜିକ ଓ ଉନ୍ନୟନ କାର୍ଯ୍ୟରେ ଭାଗିଦାରୀକୁ ସୁନିଶ୍ଚିତ କରାଇବାରେ ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରି ଆସୁଛନ୍ତି। କିନ୍ତୁ କିଛି ଦିନ ହେଲା ମିଶନ ଶକ୍ତିରେ ନୂତନ ପଦବୀ ପୂରଣ କରିବା ନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଜିଲ୍ଲାରେ ବିଆର୍ପି, ଏମ୍ପିଡବ୍ଲ୍ୟୁ ଓ ସିଓ ଭାବେ କାର୍ଯ୍ୟରତ କର୍ମଚାରୀଙ୍କୁ ଚିନ୍ତାରେ ପକାଇଛି। ଏସବୁ ପଦବୀ ବଦଳରେ ଅଲଗା ପଦବୀ ସୃଷ୍ଟି କରାଯାଇଥିବା ବେଳେ ଶିକ୍ଷାଗତ ଯୋଗ୍ୟତାକୁ ବଢ଼ାଇ ଦିଆଯାଇଛି। ତେଣୁ ଏବେ କାମ କରୁଥିବା କର୍ମଚାରୀମାନେ ଚାକିରି ହରାଇବାର ଆଶଙ୍କା ସୃଷ୍ଟି ହୋଇଛି। ଦୀର୍ଘ ବର୍ଷ ଧରି ଏମାନେ କାମ କରିଥିଲେ ମଧ୍ୟ ଏମାନଙ୍କ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଇନି। ତେଣୁ ଏହାର ପୁନର୍ବିଚାର କରିବାକୁ କର୍ମଚାରୀମାନେ ଦାବି କରୁଛନ୍ତି। କର୍ମଚାରୀଙ୍କ ଏହି ଶୋଭାଯାତ୍ରାର ସଂଘର ସମସ୍ତ କର୍ମକର୍ତ୍ତା ସଦସ୍ୟଙ୍କ ସମେତ ପୂର୍ବତନ ବିଧାୟକ ନିମାଇ ସରକାର ଓ ବିଜେପି ଜିଲ୍ଲା ସଭାପତି ବିଜୟ କୁମାର ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।